ଲାଗି ଥୋଡ଼େ ନା ହେବେ।
ହଁ।
କାଁ ଲାଗି ଆଇଛନ୍?
କାଁ କରି?
ସୁନ୍ଦର ଭାବେ ସ୍ମୃତି ଚିନ୍ତାରେ ପଦଟେ ଲେଖିଗଲେ ରେ ବାବୁ।
ଆଚ୍ଛା।
ଏ ଫୁଲ ଫୁଟି ଯାବେ ବସ। ବାବୁରେ, ଫୁଲଟା ଫୁଟିଥିଲେ କାଣା ହେଇଛି?
ହଁ। କାଇଟା?
ଜାଣିଲେ ଭମର ନ ପାରେ ରହି। ବାବୁରେ, ଦେଖବୁ, ଫୁଲଟା ଫୁଟିଥିଲେ ବାବୁ ଯେମିତି ଭମର ଧାଇଁ ଆସେ ରେ ବାବୁ।
ଓ ହଁ, ବିଲକୁଲ।
ତ ହେନ୍ତା ଇନ ଭକ୍ତମାନେ କାଁ ଲାଗି ଆଇଛନ୍?
ଆଚ୍ଛା, କାଁ କରି?
ଜାଣିଲେ, ଏ ଦୂର ଦୂରାନ୍ତରୁ ଭକ୍ତ ବାବୁରେ, ଦୂର ଦୂରାନ୍ତରୁ ବାବୁ ଅନେକ ବାଟ ଅତିକ୍ରମ କରିକିରି ଭକ୍ତ କାଁ ଲାଗିছে?
ଓ ହଁ। ହଁ, କାଁ କରି?
ଏ ନାମର ଚଲେ ବାପା। ବାବୁରେ, ନାମ ରସକେ ପାନ କରିବା ଲାଗି ଆଜି ଭକ୍ତ ବାବୁ ଦୂର ଦୂରାନ୍ତରୁ ଧାଇଁ ଆସିଲା ରେ ବାବୁ ଇନକେ।
ଓ ଆଚ୍ଛା। ହଁ, ଆଚ୍ଛା।
ତେଣୁକରି ଶ୍ଲୋକ ପ୍ରମାଣ କଲେ ବାବୁ।
ହଁ।
କୁତଶ୍ଚ ଧାୟତେ ବିଷ୍ଣୁ ଜପତେ ମୁଖେ ଦ୍ୱାପରେ ପରିଚାର୍ଯ୍ୟ ପଲକ ନାମ କୀର୍ତ୍ତନେ କୁତଶ୍ଚ ଦଶମ ମାସ ତ୍ରେତୟା ଯାଏ ନଥିବ ଦ୍ୱାପରେ ମହାଜନ୍ମ ନାଥ କଳ ଯୁଗେ ବୋଇଲା ବାବୁ।
ମୁଖେ। ଆଚ୍ଛା। ହଁ, କଲ ଯୁଗେ ବୋଇଲା।
ଯଥାର୍ଥ ହେଲା ବାବୁ।
ହଁ।
ସେଇ ସତ୍ୟ ଯୁଗରେ ଭଗବାନକେ ପାଇବା ଲାଗି ହେଲେ ସେଇ ମୁନି ଋଷି ମାନେ ତପସ୍ୟାରତ ହେଇକି ଭଗବାନକେ ପାଇପାରୁଥିଲେ ବାବୁ।
ବେଶ। ହଁ, ପାଇପାରୁଥିଲେ।
ଠିକ ସେହିପରି ତ୍ରେତୟା ଗଲା, ସତ୍ୟ ଯୁଗ ଗଲା ବାବୁ।
ହଁ। ହଁ।
ତ୍ରେତୟା ଯୁଗରେ କାଏଁଟେ ଯାଗ ଯଜ୍ଞ କରିକିରି ବାବୁ ଭଗବାନକେ ପାଇପାରୁଥିଲେ।
କାଇଟା? ଆଚ୍ଛା।
ହଁ, ଆସିଲୁ ଆସବା ବାବୁ।
ହଁ, ଆଚ୍ଛା।
କଲି ଯୁଗରେ କାଏଁଟେ ହଁ, ତାର ଗୋଟେ ଗୋଟେ ସରୁଆ ହେଲା ବାବୁ।
କାଇଟା?
ଦେଖିଲେ, କଲି ଯୁଗରେ କାଏଁଟେ ଦେଖିଲେ
କାଇଟା? ଓ ହଁ, କେନ୍ଟା?
କଲି ଯୁଗର ମୁଖ୍ୟ ଧନ କେନ୍ଟା? ଆଜ୍ଞା, କେବଳ ନାମ।
ହଁ,
କଲି ଯୁଗର ମୁଖ୍ୟ ଧନ ହେଲା ବାବୁ କେବଳ ସେଇ ଭଗବାନଙ୍କ ନାଁଟା କହିଲା ବାବୁ।
ଆଚ୍ଛା। ହଁ।
ଖାଲି ଭଜି ଦେଲେ ନା ହେ।
ହେଥିର୍ ଲାଗି ଫେର କଥା ଅଛି।
ହଁ,
କବି ସୁନ୍ଦର ପଦଟେ ଲେଖିଲେ।
କାଁଟେ ଲେଖିଲେ?
ଯଦା ହି ଧର୍ମ ଗ୍ଲାନିଶ୍ଚ ନରପୁଣ୍ୟ ବିନାଶନ ଦୁଷ୍ଟ ହେ ସଂଗତି କୃଷ୍ଣ ମନସା ଚିନ୍ତୟ ଧରି ବୋଲେ। କଲିଯୁଗେ ହିନ୍ଦୁ ଧର୍ମ ବୁଡ଼ିବାକୁ ଗଲା, ଅପର ଧର୍ମ ପ୍ରଭୁତ୍ୱ ପ୍ରକାଶ ପାଇଲା। ନରଦେହେ ରତ ହେଲେ ତେଜି ନିଜ ଧର୍ମ, ନାମ ଭଜନ ଛାଣିଲ କଲେ ଅସତ୍କର୍ମ। ଏହି ଗତି ଦେଖି ପ୍ରଭୁ ମନରେ ଚିନ୍ତିତ, ନାମ ପ୍ରଚାର କରିଣ ଧର୍ମ ପ୍ରତିଷ୍ଠିତ ବୋଇଲା। ଯଦି ଫେର ଆବା ଆଗକେ ବେଲେ ଚେଷ୍ଟା କରବ ଭାଇ। ହଁ।
ଛାଡ଼ି ଆସ ବାବୁ, ଆଉ ରହିଲା 5 ମିନିଟ ବାବୁ।
ଆସୁ।
ତ ବାବୁ, ଯେକୌଣସି କଳା କାର୍ଯ୍ୟ ଲଗେଇବାକୁ ଗଲେ ବାବୁ ସେଇ ମଙ୍ଗଳାଚରଣ ଟିକେ ଆବଶ୍ୟକତା ରହିଥାଏ ବାବୁ।
ହଁ। ଆଚ୍ଛା, ବିଲକୁଲ।
ସେ ପଶ୍ଚିମ ଓଡ଼ିଶାର ମାଟିର ଉପରେ ବିଚାର କରିଥିବା ବାବୁ।
ଏ ବାତ ଖୁବ ଖୁବ।
ବୋଲ ଭାଇ, କେଉଁଠି ମହାନଦୀ ଖଳି ଖଳି ସମଲେଇ ରୂପେ ପାଉଛୁ ପୂଜା।
I am favourite ବୋଇଲା। ଜୟ ଦେ। ଆଚ୍ଛା।
ତୋର ନାନା ରୂପେ ନାନା ଠାନେ ଉଡୁଛେ ଗୋପୀର ତୀରି ଧ୍ୱଜା। ନାନା ରୂପେ ନାନା ଠାନେ ଉଡୁଛେ ଗୋପୀର ତୀରି ଧ୍ୱଜା। ଏତି କାଲି କରାଲି ମାଗୁଲି ଖଣ୍ଡା କର୍ପୂର ଯାଉଛେ ବୁଲି।
ଏ IPL team.
ଖଣ୍ଡା କର୍ପୂର ଯାଉଛେ ବୁଲି। ମା
ତଲେ ପୂଜା ପାଉ ତୁଇ ଗୋ ମା। ବାଜୁଅଛେ ଢୋଲ